ପାଟଣାରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦେଶରେ ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରି ନେବାକୁ ଚାଷୀଙ୍କ ବିରୋଧୀ ଆନ୍ଦୋଳନ ଜୋର ଧରିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ରାଜବଲ୍ଲଭ ମିଶ୍ରଙ୍କ ନେତୃତ୍ୱ କ୍ରମେ ଜିଲ୍ଲା ସଂଯୋଜକ ଖଗେଶ୍ୱର ମହାନ୍ତ, ମୁଖ୍ୟ ଉପଦେଷ୍ଟା ଗୌତମ ମହାନ୍ତ ତଥା ସଂଗଠନ କର୍ମକର୍ତ୍ତା ଚାଷୀମାନେ ପାଟଣା ବୈତରଣୀ ପୋଲ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ ଜାରି ରଖିଥିଲେ। ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଛାଡ଼ି ଅନ୍ୟ କ୍ଷେତ୍ରରେ ଯାନବାହନ ଚଳାଚଳ, ଦୋକାନ ବଜାର ବନ୍ଦ, ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ଦେଖିବାକୁ ମିଳିଥିଲା। ଏହି କୃଷି ଆଇନ ପ୍ରତ୍ୟାହାର ଆନ୍ଦୋଳନକୁ ଆଜି 120 ଦିନ ପୂରିଥିଲେ ମଧ୍ୟ ଏବେ ବି ଚାଷୀମାନଙ୍କ ମନ ଭିତରେ ନିଆଁ ଜଳୁଛି। ତେବେ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମାଧାନ କେବେ ଛିଡ଼ୁଛି, ଦେଖିବାକୁ ବାକି ରହିଲା। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।